ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ଶ୍ରୀମନ୍ଦିରରେ ସୁନିଆ ପର୍ବ ଓ ବାମନ ଜନ୍ମନୀତି ଅନୁଷ୍ଠିତ ହୋଇଯାଇଛି। ରାଜନଅରରେ ପାଳିତ ହୋଇଥିଲା ସୁନିଆ ପର୍ବ। ଗଜପତି ମହାରାଜାଙ୍କ ଶାସନର ନୂଆ ଅଙ୍କ ଓ ନୂଆ ବର୍ଷ ଏହି ଦିନଠାରୁ ଆରମ୍ଭ ହୋଇଥାଏ।
ସୁନିଆ କହିଲେ ସ୍ୱର୍ଣ୍ଣ ମୁଦ୍ରାକୁ ବୁଝାଏ। ବାମନ ଜନ୍ମ ଦ୍ୱାଦଶୀ, ଭାଦ୍ର ଶୁକ୍ଳ ଦ୍ୱାଦଶୀ, ଇଏ ଗୋଟେ ପବିତ୍ର ତିଥି ବାମନ ଜନ୍ମ। ଏଦିନ ଆମର ଏଇଟା ଶସ୍ୟଭିତ୍ତିକ ଯଦି ଧରିବା, ପଶ୍ଚିମ ଓଡ଼ିଶାରେ ଯେମିତି ନୂଆଖାଇ ପର୍ବ ହେଉଛି, କିନ୍ତୁ ସୁନିଆ ପର୍ବଟା ଗଜପତି ମହାରାଜାଙ୍କର ଅଙ୍କ ଗଣନାର ପର୍ବ। ଏଦିନ ମଧ୍ୟ ଦିଲ୍ଲୀଶ୍ୱର ଆବ୍ଦ, ଯେଉଁଟା ସାଲ କୁହାଯାଏ ଯାହାକୁ, ସାଲ ମଧ୍ୟ ନୂତନ ସାଲ ପ୍ରଚଳନ କରା, ମାନେ ସେଇ ଅବ୍ଦଟା, ଦିଲ୍ଲୀଶ୍ୱର ଅବ୍ଦଟା ଏଠୁ ଆରମ୍ଭ ହୁଏ। ତାପରେ ଗଜପତି ମହାରାଜାଙ୍କର ଅଙ୍କ ପ୍ରଚଳନ ହୁଏ।
ମହାରାଜାଙ୍କ ଶାସନର 68 ଅଙ୍କ ଓ 1432 ସାଲ ଏହି ଦିନଠାରୁ ଆରମ୍ଭ ହୋଇଛି। ଗଜପତି ମହାରାଜାଙ୍କ ନାମ ସହ ନୂଆ ସାଲ ଓ ନୂଆ ଅଙ୍କ ଉଲ୍ଲେଖ ଥିବା ସୁବର୍ଣ୍ଣ ମୁଦ୍ରା ପ୍ରଚଳିତ ହୋଇଛି। ପାରିଷଦ ବର୍ଗ ଏହି ଅବସରରେ ଗଜପତି ମହାରାଜାଙ୍କୁ ପରମ୍ପରା ଅନୁଯାୟୀ ସୁନିଆ ଭେଟି ପ୍ରଦାନ କରିଥିଲେ।
ପୂର୍ବରୁ ଆମର ଶାସକମାନେ, ରାଜା ମହାରାଜା ଏମାନେ ପ୍ରଜାମାନଙ୍କ ଠାରୁ ଶସ୍ୟ ହିସାବରେ କର ଗ୍ରହଣ କରୁଥିଲେ ଏବଂ ସେହି ହିସାବରେ ବର୍ତ୍ତମାନ ଶସ୍ୟ ହେଇଯାଇଥାଏ ଏବଂ ତାକୁ ସୁନିଆ ଦିନ, ମାନେ ବାମନ ଜନ୍ମ ଦ୍ୱାଦଶୀ, ଯେଉଁଟା ଭାଦ୍ରବ ଶୁକ୍ଳ ଦ୍ୱାଦଶୀ, ଏଇ ଦିନ ପ୍ରଜାମାନେ ରାଜାମାନଙ୍କୁ ତାଙ୍କର ମାନେ କର ହିସାବରେ ଶସ୍ୟ ଏବଂ ଅନ୍ୟାନ୍ୟ ଜିନିଷ ଭେଟି ଆକାରରେ ପ୍ରଦାନ କରିଥାନ୍ତି। ଏହା ରାଜାଙ୍କ ଅଧୀନସ୍ଥ ସମସ୍ତ ରାଜା, ଗଜପତିଙ୍କ ଅଧୀନସ୍ଥ ରାଜା, ସେତେବେଳେ ଉତ୍କଳ ସମ୍ରାଟ ଥିଲେ ଜଣେ, ତାଙ୍କ ଅଧୀନସ୍ଥ ସମସ୍ତ ଉତ୍କଳ ରାଜାମାନେ ଥିଲେ ଏବଂ ତାଙ୍କ ଅଧୀନରେ ଯେଉଁ ଜମିଦାରମାନେ ଥିଲେ ଏବଂ ତାପରେ ଅନ୍ୟ ଯେଉଁମାନେ ଥିଲେ, ଯେଉଁମାନେ ଆଦାୟ କରିବେ, ଏ ସମସ୍ତଙ୍କ ଠାରୁ କର ଆକାରରେ ନିଆଯାଏ।
ପରମ୍ପରା ଅନୁଯାୟୀ ସନ୍ଧ୍ୟାରେ ରାଜନଅର ସୁନିଆ ପାଇଁ ଉତ୍ସବ ମୁଖର ହୋଇଉଠିଥିଲା। ପାରିଷଦ ବର୍ଗ ଗଜପତି ମହାରାଜଙ୍କୁ ବନ୍ଦାପନା ସହ ସୁନିଆ ଭେଟି ଦେଇ ଶୁଭେଚ୍ଛା ଜଣାଇଥିଲେ। ବିଜେ କାହାଳି ସହ ସୁନିଆ ପର୍ବ ବେଶ୍ ଧୁମଧାମରେ ପାଳିତ ହୋଇଥିଲା। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଶାସନ ଆରମ୍ଭର ପ୍ରଥମ ଦିନ ହେଉଛି ସୁନିଆ। ପ୍ରତିବର୍ଷ ଏହି ଦିନ ଗଜପତି ମହାରାଜଙ୍କ ନୂଆ ଅଙ୍କ ଗଣନା କରାଯାଇଥାଏ। ସୁନିଆର ଅର୍ଥ ଏକ ସୁବର୍ଣ୍ଣ ମୋହରରେ ଅଙ୍କ କଷିବା।
ଗଜପତି ମହାରାଜାଙ୍କର ସ୍ୱତନ୍ତ୍ର ଭାବରେ ସ୍ୱାତନ୍ତ୍ର୍ୟ ହେଉଛି କ'ଣ ନା, ଏଦିନ ଗଜପତି ମହାରାଜାଙ୍କର ଶାସନର ବର୍ଷ ଗଣନା କରାଯାଏ। ମାନେ ସାଲଟା, ସାଲ ଏଇଟା 1431 ସାଲ ଚାଲିଛି, ଦିଲ୍ଲୀ ସ୍ୱରାବ୍ଦ ଆକୁ କୁହାଯାଏ। 1432 ସାଲ ହେବ ଆଜିଠାରୁ। ଆଉ ସେମିତି ଗଜପତି ମହାରାଜାଙ୍କର ଏଇଟା 67 ଅଙ୍କ ଚାଲିଛି ଏବଂ ଆଜିଠାରୁ 68 ଅଙ୍କ ପ୍ରଚଳନ ହେବ। ସାଲ ଅଙ୍କ ଭିତରେ ପାର୍ଥକ୍ୟ ହେଉଛି, ସାଲଟା ଚାଲିଛି କିନ୍ତୁ ଅଙ୍କ ଜଣେ ଗଜପତିଙ୍କର ଶାସନର ଯେତିକି ବର୍ଷ ହେଲା ସେଇଟାକୁ ସୂଚଉଛି। ଆଉ ଆମର ଅଙ୍କ ଗଜପତିଙ୍କର କେବଳ ଅଙ୍କ ଗଣନା ହୁଏ, ଆଉ କୌଣସି ରାଜାଙ୍କର ହୁଏ ନାହିଁ। ଏବଂ ସାରା ଉତ୍କଳରେ ଯେକୌଣସି ନବଜାତକ ତାର ଜାତକରେ ଏବଂ ଅନ୍ୟାନ୍ୟ ଆମର ଜାମାତୃ ନିମନ୍ତ୍ରଣ କି ବିବାହରେ ଜୋଇଁମାନଙ୍କ ପାଖକୁ ନିମନ୍ତ୍ରଣ ବା ଅନ୍ୟମାନଙ୍କ ପାଖକୁ ନିମନ୍ତ୍ରଣ ଦିଆଗଲା କି ନବଜାତକର ଜାତକ, ନବଜନ୍ମ ଶିଶୁର ଜାତକ ଏବଂ ତାପରେ ଆମର ମାତୁଳ ନିମନ୍ତ୍ରଣ, ଏସବୁ ଯେତେ କାମ ତା ଦେହରେ ପ୍ରଥମେ ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ବୀରାଧି ବୀରବର ପ୍ରତାପ ଶ୍ରୀ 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 ଅମୁକଙ୍କର, ଯିଏ ସେତେବେଳେ ଗଜପତି ଥିବେ, ତାଙ୍କର ଏତେ ଅଙ୍କ, ଏଇଟା ହେଲା ଶୁଭ ସୂଚକ। ଏଗୁଡ଼ା ନିଶ୍ଚିତ ଭାବରେ ସମଗ୍ର ଓଡ଼ିଶାରେ ବହୁତ ଗଡ଼ଜାତ ଥିଲା ଏବଂ ବହୁତ ରାଜା ଅଛନ୍ତି, କିନ୍ତୁ କାହାରି ନାଁରେ ଅଙ୍କ ପ୍ରଚଳନ ନାହିଁ। ଏଇଟା ହେଲା ବୈଶିଷ୍ଟ୍ୟ। ଏବଂ କେବଳ ଗଜପତି ମହାରାଜାଙ୍କର ଅଙ୍କ ହିଁ ସମସ୍ତ ଜନ୍ମଜାତକରେ ଦେଖିବାକୁ ଆମେ ପାଇବା। ଶୁଭ ସୂଚକ ଏଇଟା ବୋଲି ମନେ କରାଯାଏ, କାରଣ ଗଜପତି ହେଉଛନ୍ତି ଜଗନ୍ନାଥଙ୍କର ଚଳନ୍ତି ମାନେ ପ୍ରତିମା ଏବଂ ଚଳନ୍ତି ବିଷ୍ଣୁ ବୋଲି ତାଙ୍କୁ ଉତ୍କଳରେ ସମ୍ମାନ ମିଳିଥାଏ।
ଏହି ଅବସରରେ ଗଜପତି ମହାରାଜ ଗାଦି ଘରକୁ ଯିବା ପରେ ପୂଜା ଅର୍ଚ୍ଚନା ରାଜଗୁରୁଙ୍କ ଦ୍ୱାରା କରାଯାଇଥିଲା। ପଞ୍ଚଦେବଙ୍କୁ ପୂଜା ସହ ମଙ୍ଗଳାର୍ପଣ କରାଯାଇ ପରେ ଗଜପତି ମହାରାଜଙ୍କୁ ଗାଦିରେ ଅଧିଷ୍ଠିତ କରାଯାଇଥିଲା। ତାଙ୍କ ନାଁରେ ସୁନାର ନୂଆ ମୁଦ୍ରା ପ୍ରଚଳିତ ହୋଇଥିଲା, ଯେଉଁଥିରେ ନୂଆ ଅଙ୍କ ଓ ସାଲ ଉଲ୍ଲେଖ ରହିଛି। ପାରିଷଦ ବର୍ଗ ଏହି ଅବସରରେ ଗଜପତି ମହାରାଜଙ୍କୁ ଶୁଭେଚ୍ଛା ଜଣାଇବା ସହ ଶୁଭ ଆଶୀର୍ବାଦ ଦେଇଥିଲେ। ବିଭିନ୍ନ ଧର୍ମପୀଠ, ସଂସ୍କୃତି ଓ ପରମ୍ପରା ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।